କାକଟପୁର ମଙ୍ଗଳା କଲେଜର ଅଧ୍ୟକ୍ଷଙ୍କୁ ମାନସିକ ଚାପ ଓ ଧମକ ଦେଇ ବେଆଇନ ଭାବେ ନିଯୁକ୍ତି କରାଇବା ଘଟଣାକୁ ନେଇ କାକଟପୁରର ବିଜେପି ଦଳର ରବି ମଲ୍ଲିକଙ୍କ ନେତୃତ୍ୱରେ 4 ଦିନ ହେଲା ଥାନା ସାମ୍ନାରେ ଗଣ ଧାରଣା ଦେଇ ଆସୁଛନ୍ତି ଶତାଧିକ ବିଜେପି କର୍ମୀ। କଲେଜ ଅଧ୍ୟକ୍ଷଙ୍କୁ ନ୍ୟାୟ ଦେବା ପାଇଁ ଓ ଘଟଣାର ତଦନ୍ତ କରିବା ପାଇଁ ଧାରଣାରେ ଅଡ଼ି ବସି ରହିଛନ୍ତି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଓ କର୍ମୀମାନେ। ଏନେଇ ଦୃଢ଼ ଭାବେ ତଦନ୍ତ ସହିତ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକଙ୍କ ଗିରଫ ଦାବି ସାଙ୍ଗକୁ କାକଟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଯୁବ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବହିଷ୍କାର ଦାବି ପାଇଁ ଧାରଣା ବୋଲି ସୂଚାଇଛନ୍ତି ମଲ୍ଲିକ। ଆଜି ସମାନ ଭାବେ ସମାନ ଦାୟିତ୍ୱରେ ରବି ମଲ୍ଲିକଙ୍କ ନେତୃତ୍ୱରେ ପଞ୍ଚମ ଦିନ ଗଣ ଧାରଣାକୁ ଓହ୍ଲାଇଥିଲା କାକଟପୁର ବିଜେପି। ଆଜିର ଧାରଣାକୁ ଖୋରାକ ଯୋଗାଇ ଦେବାକୁ ଯୋଗ ଦେଇଥିଲେ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ତୁଙ୍ଗ ନେତା ଓ ନେତ୍ରୀମାନେ। ପୁରୀ ଜିଲ୍ଲା ସଭାପତି ଅସିତ ପଟ୍ଟନାୟକ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ମହାପାତ୍ର, ବିଜେପି ନାରୀ ନେତ୍ରୀ ତଥା ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା, ପୂର୍ବତନ ସାଂସଦ ବିଭୁ ତରାଇ ପ୍ରମୁଖମାନଙ୍କ ଯୋଗ ସ୍ଥାନୀୟ ନେତୃତ୍ୱମାନଙ୍କ ମନୋବଳ ବଢ଼ାଇବା ସହ ଧାରଣା ଜୋରଦାର କରାଇଛି। ପ୍ରଥମେ ଅଭିଯୋଗ ଫର୍ଦ୍ଦରେ ମନ୍ତ୍ରୀ ତୁଷାରକାନ୍ତିଙ୍କ ବେହେରାଙ୍କ ନାମ ଥିବାବେଳେ ସେ କିପରି କଟିଲା ଓ ସ୍ୱାଧୀନ ନାୟକ ଆଜି ଏପର୍ଯ୍ୟନ୍ତ କାହିଁକି ଗିରଫ ହୋଇନାହାନ୍ତି ବୋଲି ବିଜେପିର ତୁଙ୍ଗ ନେତା ପ୍ରଶ୍ନ କରିଥିଲେ।
ସରକାରୀ ଦଳର ଦାୟିତ୍ୱରେ ଥିବା ଏଠି ଜଣେ ଅଧ୍ୟକ୍ଷଙ୍କ ନାଁରେ ସେ ଆଲିଗେସନ୍ କରିଛନ୍ତି। ସେ ଅଧ୍ୟକ୍ଷ ପୂର୍ବତନ ମନ୍ତ୍ରୀଙ୍କର ପୁଅ ଏବଂ ଏଠି ଜଣେ ଶିକ୍ଷାରେ IIT ପଢ଼ିଥିବା ପିଲା ଏଠି ବିଧାୟକ ଏବଂ ରାଜ୍ୟରେ IT ସେକ୍ଟରର ମନ୍ତ୍ରୀ। କ'ଣ ଶିକ୍ଷା ଦେଉଛନ୍ତି ଲୋକମାନଙ୍କୁ ଯେ ଯଦି ଆମେ ଯାହାକୁ କହିବୁ ପ୍ରିୟା ପ୍ରୀତି ତୋଷଣ ନ ହେବ ତାହେଲେ ତୁମକୁ ଲଙ୍ଗଳା କରି ପିଟିବୁ? ଇଏ ହେଉଛି ନବୀନ ବାବୁର ଶାସନ, ଇଏ ହେଉଛି ଓଡ଼ିଶା। ଏଠି ଓଡ଼ିଶାରେ ମାନେ ବିଦ୍ୟାଳୟରେ ଅଧ୍ୟାପକମାନଙ୍କର, ଗୁରୁମାନଙ୍କର ସମ୍ମାନ ଏଇଆ। ତେଣୁ ଆକୁ ଆମେ ନିଶ୍ଚିତ ଭାବେ ବିରୋଧ କରିବୁ ଏବଂ ଯେଉଁ ଭୟ ଦେଖେଇ ଭାରତୀୟ ଜନତା ପାର୍ଟିର କିଛି ଲୋକଙ୍କ ନାଁରେ ଇଏ ଥାନାରେ କେସ୍ ହେଇଛି, ତୁରନ୍ତ ତାର ୱିଡ୍ର ହେବ ସେ କେସ୍ ଏବଂ ଇନକ୍ଲୁଡ଼ ଯେହେତୁ ବିଧାୟକ ଇଏ ଅଧ୍ୟାପକ ଲେଖିଛନ୍ତି ମନ୍ତ୍ରୀଙ୍କ ନାଁ, ମନ୍ତ୍ରୀଙ୍କୁ କେସ୍ରେ ଇନକ୍ଲୁଡ଼ କରାଯିବ ଏବଂ ଯେଉଁ ଅଧ୍ୟକ୍ଷଙ୍କ ନାଁରେ କେସ୍ ଅଛି ତାଙ୍କୁ ତୁରନ୍ତ ଗିରଫ କରିବା ଭାରତୀୟ ଜନତା ପାର୍ଟିର ଦାବି। ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଆଜି ତ ଆମେ ମାନେ ଆସିଛୁ, ଏ ଆନ୍ଦୋଳନକୁ ନିଶ୍ଚିତ ଭାବେ କଲ୍ ଅଫ୍ କରିବୁ ଏଠି ଏବଂ ଏ ଆନ୍ଦୋଳନକୁ ଆମେ ହ୍ୟୁମାନ୍ ରାଇଟ୍ସ କମିଶନକୁ ନେବୁ ଯେ ଗୋଟେ ସମ୍ମାନିତ ଲୋକକୁ ସମାଜରେ ଅସମ୍ମାନିତ କରିଥିବା ଲୋକମାନେ କେମିତି ଖୋଲା ବୁଲୁଛନ୍ତି। ଯେଉଁଠି କାକୁଡ଼ି ଚୋରକୁ ଘଣ୍ଟେ ଭିତରେ ଗିରଫ ହେଉଛି, ସେଠି ଜଣେ ବିଦ୍ୟାଳୟର ଯିଏ ଅଛନ୍ତି ପ୍ରିନ୍ସିପାଲ, ତାଙ୍କୁ ବେଇଜତ କଲା ପରେ ବି, ସେ ନିଜେ ଏଫଆଇଆର୍ ଦେଲା ପରେ ବି ପୋଲିସ କେମିତି ଟାଳଟୁଳ ନୀତି ଅବଲମ୍ବନ କରୁଛି, ଏ କଥା ଆମେ ଡିଜିଙ୍କ ପାଖକୁ ବି ନେବୁ ଏବଂ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖକୁ ବି ଯିବୁ।
ନାଇଁ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଆନ୍ଦୋଳନ କ'ଣ ପାଇଁ କରାଯାଇଛି। ଯେ ବଡ଼ ଦୁଃଖ ଓ ପରିତାପର ବିଷୟ, 20 ବର୍ଷ ଶାସନର ସରକାର ଏବଂ ସେଇ ସରକାରୀ ଦଳର ନେତୃତ୍ୱ ଏବଂ ଏ ସରକାର ଦଳ ଏ ଅଞ୍ଚଳର ଯେ ବିଧାୟକ ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ତାଙ୍କ ଇଙ୍ଗିତରେ ଅସ୍ତରଙ୍ଗ ବ୍ଲକର ଅଧ୍ୟକ୍ଷ ଯେଉଁଭଳି ଭାବରେ ଏ ମଙ୍ଗଳା ମହାବିଦ୍ୟାଳୟ ଯେଉଁ ଏ ଅଞ୍ଚଳ ପାଇଁ, କାକଟପୁର ଅଞ୍ଚଳରେ ଯେଉଁଠାରେ ଏ ଅଞ୍ଚଳର ଯୁବକମାନଙ୍କୁ ଗଢ଼ିବା ଏବଂ ଏ ଅଞ୍ଚଳର ଯୁବକମାନଙ୍କୁ ଆତ୍ମନିର୍ଭର କରିବା ଏବଂ ଆଗକୁ ବଢ଼ିବାର ଯେଉଁ ସୁଯୋଗ ସୃଷ୍ଟି କରୁଛି ମଙ୍ଗଳା ମହାବିଦ୍ୟାଳୟ, ଏଇ ମଙ୍ଗଳା ମହାବିଦ୍ୟାଳୟରେ ଏ ଅଞ୍ଚଳରେ ଯେ ଜନପ୍ରତିନିଧି ଏବଂ ଓଡ଼ିଶା ସରକାରଙ୍କର ଯିଏ ମନ୍ତ୍ରୀ, ସେ ଯେଉଁଭଳି ଭାବରେ ପ୍ରିନ୍ସିପାଲଙ୍କୁ ଅଧ୍ୟକ୍ଷଙ୍କ ପାଖକୁ ଅସ୍ତରଙ୍ଗ ପଠାଇଲେ ଏବଂ ଯେଉଁଭଳି ଭାବରେ ଅନୈତିକ କାମ, ଇଲିଗାଲ କାମ ପାଇଁ ପ୍ରିନ୍ସିପାଲଙ୍କୁ ବାଧ୍ୟ କରାଯାଉଛି ଏବଂ ପ୍ରିନ୍ସିପାଲ ତାଙ୍କର ମାନସିକ ହରେଇ ଆଜି ଥାନାରେ ଆଶ୍ରୟ ନେଇଛନ୍ତି। ତେଣୁ ଆଜି ଏ ଆନ୍ଦୋଳନ ଯେଉଁ ରବି ମଲ୍ଲିକଙ୍କର ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ଏ ଯେଉଁ ଆନ୍ଦୋଳନ ଚାଲିଛି, ଆଜି ପଞ୍ଚମ ଦିନରେ ଆମେ ଆସିଛୁ, ତାଙ୍କ ସାଙ୍ଗରେ ଆଲୋଚନା କରିବୁ, ପୋଲିସଙ୍କ ସାଙ୍ଗରେ ଆଲୋଚନା କରିବୁ ଏବଂ ତାଙ୍କୁ ଆଜି ଆନ୍ଦୋଳନରୁ ଆମେ ଉଠେଇବୁ ରବି ମଲ୍ଲିକଙ୍କୁ ଏବଂ ଏ କାର୍ଯ୍ୟକୁ ଏଇ ଯେଉଁଭଳି ଭାବରେ କାକଟପୁର ଅଞ୍ଚଳରେ ଚାଲିଛି, ୟାକୁ ଆମେ ଡିଜିଙ୍କ ପାଖକୁ ନେବୁ ଏବଂ ମାନବ ଅଧିକାର କମିଶନ ପାଖକୁ ନେବୁ। କିଭଳି ଭାବରେ ଏ ରାଜ୍ୟ ସରକାର, ସରକାରୀ ଦଳ ଏବଂ ଏ ଜଣେ ପ୍ରିନ୍ସିପାଲଙ୍କୁ କିଭଳି ଭାବରେ ତାଙ୍କର ମାନ ସମ୍ମାନ ହରାଇଲେ ଏବଂ ଅଞ୍ଚଳର ଯେଉଁ ଯୁବକମାନେ, ଏ ଯେଉଁ କାରଖାନା ରହିଛି ମଙ୍ଗଳା ମହାବିଦ୍ୟାଳୟ, ଯେଉଁଠି ପିଲାମାନଙ୍କର ଭବିଷ୍ୟତ ଗଢ଼ାଯାଏ, ସେଠି କିଭଳି ଭାବରେ ଏମାନେ ଇଲିଗାଲ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ନେବୁ।
ଶେଷରେ କାକଟପୁର ଥାନାର ଆଇଆଇସି ସୁଜିତ ଦାସ ଉକ୍ତ ଧାରଣାସ୍ଥଳୀକୁ ଆସି ନିଜ ପ୍ରତିକ୍ରିୟା ରଖିଥିଲେ। ଆଇଆଇସି ସୁଜିତ ଦାସ ପରିଶେଷରେ ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ଭିତରେ ଏହାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଥାନା ପକ୍ଷରୁ ନେବେ ଓ କଲେଜ ଅଧ୍ୟକ୍ଷ କାଳୀଚରଣଙ୍କୁ ନ୍ୟାୟ ଦେବେ। ଶେଷରେ ବିଜେପି କର୍ମୀ ଆଇଆଇସିଙ୍କ ଏହି ପ୍ରତିଶ୍ରୁତିକୁ ଗ୍ରହଣ କରି ଧାରଣା ଭଗ୍ନ କରି ଉଠିଲେ ବୋଲି ରାଜ୍ୟ ନେତୃତ୍ୱ ସୂଚନା ଦେଇଛନ୍ତି।
ପ୍ରମୁଖ ଦାବି ତ ଗୋଟିଏ, ଆଉ ଯେହେତୁ ପ୍ରିନ୍ସିପାଲକୁ ମାନସିକ ନିର୍ଯାତନା ଦେଇଛନ୍ତି ଅଧ୍ୟକ୍ଷ ଆଉ ମନ୍ତ୍ରୀ ତୁଷାରକାନ୍ତି ବେହେରା, ତେଣୁ ତାଙ୍କର ଆମେ ଗିରଫଦାରୀ ଦାବି କରୁଛୁ ଆଉ ସେମାନଙ୍କୁ ଦଳରୁ ତାଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିବା ପାଇଁ ଅନୁରୋଧ କରୁଛୁ। ଆଉ
ବିଜେପିର ଜୋରଦାର ଧାରଣା ଅଡୁଆରେ ପକାଇଛି ବିଜେଡି ସହିତ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ। ଶିକ୍ଷାକୁ ନେଇ କାକଟପୁରରେ ଯେଉଁ ରାଜନୀତି ଆରମ୍ଭ ହୋଇଛି, ବାସ୍ତବରେ ମର୍ମାହତ କରିଛି ଛାତ୍ରଛାତ୍ରୀଙ୍କ ସହ ଶିକ୍ଷାବିତ୍ମାନଙ୍କୁ। ଆଗାମୀ ଦିନରେ ପରିସ୍ଥିତିକୁ ନେଇ କିଭଳି ଅଧ୍ୟକ୍ଷ କାଳୀଚରଣ ପଟ୍ଟନାୟକଙ୍କୁ ନ୍ୟାୟ ମିଳୁଛି, ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।